ଚକ ଗଡ଼ିଲେ ଚଳଣି ଚମକେ, ସେ ସରକାର ହେଉ ବା ଲୋକେ ହୁଅନ୍ତୁ। ଯେଉଁ ରାଜ୍ୟରେ ପରିବହନ ବ୍ୟବସ୍ଥା ଯେତେ ସୁବ୍ୟବସ୍ଥିତ, ସେ ରାଜ୍ୟର ଅର୍ଥନୀତି ସେତେ ସୁସଙ୍ଗତ, ସେ ଅଞ୍ଚଳରେ ଲୋକଙ୍କ ସାମାଜିକ ଜୀବନ ସେତେ ଉନ୍ନତ। ତେବେ ମାଲ ପରିବହନ ଅପେକ୍ଷା ଯାତ୍ରୀ ପରିବହନ ଅଧିକ ଗୁରୁତ୍ୱ ବହନ କରେ, ଯେହେତୁ ଲୋକେ ଆରାମଦାୟକ ଏବଂ ସୁରକ୍ଷିତ ଯାତ୍ରା ଆଶା କରନ୍ତି। ଏହି ଦୃଷ୍ଟିରୁ ଓଡ଼ିଶାରେ ଯାତ୍ରୀ ପରିବହନ କ୍ଷେତ୍ରରେ ଅଗ୍ରଣୀ ଭୂମିକାରେ ଥିବା ସରକାରଙ୍କ ପରିବହନ ସଂସ୍ଥା OSRTC ଏକଦା ଲୋକମାନଙ୍କର କେବଳ ପ୍ରିୟଭାଜନ ହୋଇନଥିଲା, ବିଶ୍ୱାସ ଭାଜନ ହେବାରେ ସମର୍ଥ ହୋଇଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଏବେ ଏହି ସଂସ୍ଥାର ସ୍ଥିତି, ବିଶେଷ କରି ବସ୍ ସଂଖ୍ୟା ମନରେ ଚିନ୍ତା ଜଗାଏ। ପାଖାପାଖି 900ରୁ ଉର୍ଦ୍ଧ୍ୱ ବସ୍ରୁ ସଂଖ୍ୟା କମି କମି ଆସି ଏବେ ପହଞ୍ଚିଛି 447ରେ। ସେବେ ଚର୍ଚ୍ଚାରେ ଥିବା ଏହି ପରିବହନ ସଂସ୍ଥାର ଏ ଦୁର୍ବଳ ସ୍ଥିତି କାହିଁକି, ସେ ନେଇ ଏକ ତର୍ଜମା। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ବିଭିନ୍ନ କ୍ଷେତ୍ରରେ ପରିବହନ ସେବା ଯୋଗାଇ ରାଜ୍ୟ ସରକାରଙ୍କୁ ବିପୁଳ ରାଜସ୍ୱ ଦେଇଥାଏ। କିନ୍ତୁ ସେହି ପରିବହନ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା OSRTC ବର୍ତ୍ତମାନ କିଛିଟା ହିଁ ବସ୍ ଭିତରେ ସୀମିତ ଅଛି। ଦିନକୁ ଦିନ ସଂଖ୍ୟା ବି କମିବାରେ ଲାଗିଛି ବସ୍ମାନଙ୍କର। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ସହ ପରିବହନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ସରକାରଙ୍କ ଦାୟିତ୍ୱ। ଉତ୍ତମ ପରିବହନ ବ୍ୟବସ୍ଥା ରାଜସ୍ୱ ବୃଦ୍ଧିର ଅନ୍ୟତମ ବାଟ। ଓଡ଼ିଶାରେ ପରିବହନ ସେବା କ୍ଷେତ୍ରରେ 1950 ଦଶକରୁ ଆରମ୍ଭ ହୋଇଥିବା ସରକାରୀ ସଂସ୍ଥା ବହୁ ପରିବର୍ତ୍ତନ ଦେଇ ଗତି କରିଛି। ଓଡ଼ିଶା ରାଜ୍ୟ ପରିବହନ ନିଗମ ରାଜ୍ୟ ସରକାରଙ୍କ ସଡ଼କ ପରିବହନ ଏବଂ ବାଣିଜ୍ୟ ବିଭାଗ ଦ୍ୱାରା ପରିଚାଳିତ। ଯାତ୍ରୀ ପରିବହନ କ୍ଷେତ୍ରରେ ଏହା ଏକମାତ୍ର ସରକାରୀ ସଂସ୍ଥା ଭାବେ ସେବା ଯୋଗାଏ। ସୁରକ୍ଷା ଓ ଆରାମଦାୟକ ଯାତ୍ରା ପାଇଁ ପ୍ରଚେଷ୍ଟା କରିଆସୁଥିବା OSRTC ସବୁବେଳେ ଚର୍ଚ୍ଚାରେ। ଗତ ଫନିରେ ପୁରୀରେ ଅଟକି ରହିଥିବା ବଙ୍ଗୀୟ ପର୍ଯ୍ୟଟକଙ୍କୁ ଏ ସରକାରୀ ବସ୍ ହିଁ ସୁରକ୍ଷିତ ଭାବେ ନିଜ ନିଜ ସହରରେ ଛାଡ଼ି ପ୍ରଶଂସା ସାଉଁଟିଛି। ପ୍ରଥମେ STS, ପରବର୍ତ୍ତୀ ସମୟରେ ORT ଏବଂ ତାପରେ OSRTC ଭାବେ ସେବା ଯୋଗାଇ ଆସିଛି। ତେବେ ରାଜ୍ୟ ସାରା ସେବେ 900ରୁ ଅଧିକ ବସ୍ ଗଡ଼ୁଥିଲା, ଏବେ କିନ୍ତୁ ଏହି ସଂଖ୍ୟା ଅଧା। ଏ ଅବସ୍ଥା ପାଇଁ କ'ଣ ବ୍ୟବସ୍ଥା ଦାୟୀ? କାହିଁକି ନିଗମର ଏପରି ଅବସ୍ଥା?
1901-1-51 ମସିହାରେ ଦକ୍ଷିଣାଞ୍ଚଳରେ ବ୍ରହ୍ମପୁରଠାରେ ORT ହେଲା। ORT company, Odisha Road Transport Company, ତାର ମଧ୍ୟ ଭଲ ଇନକମ୍ ଥିଲା, ପରିଚାଳନା ମଧ୍ୟ ଭଲ ଥିଲା। କିନ୍ତୁ ସେଇ ORT 15/8/1990ରେ OSRTCର ମିଶ୍ରଣ ହେଲା। ଏଇ ମିଶ୍ରଣ ହେବା ଫଳରେ କ୍ରମଶଃ OSRTC ଆସ୍ତେ ଆସ୍ତେ ଆର୍ଥିକ ସ୍ଥିତି ଡାଉନ୍ ଆଡ଼କୁ ଗତି କଲା, ଯାହାଫଳରେ କି ସେ ଷ୍ଟାଫ୍ମାନଙ୍କୁ ଯଥା ସମୟରେ ପଇସା ବା ଦରମା ଦେଇପାରିଲେ ନାହିଁ। ORT ବି କ୍ଷତିରେ ଚାଲିଥିଲା, କିନ୍ତୁ OSRTC ପରି କ୍ଷତିରେ ନଥିଲା। ଯାହା କ୍ଷତି ଥିଲା କିନ୍ତୁ ୟାଠାରୁ କମ୍ ଥିଲା, କିନ୍ତୁ ସେ ମ୍ୟାନେଜ୍ କରୁଥିଲା, ସେ ଦରମା ଠିକ୍ ଦେଉଥିଲା। କିନ୍ତୁ ଯେତେବେଳେ ମର୍ଜର ହେଇଗଲା, OSRTC ଷ୍ଟାଫ୍ମାନଙ୍କୁ ଦରମା ଦେଇପାରିଲେ ନାହିଁ।
ପ୍ରଥମେ ORT ଲୋକଙ୍କୁ ସେବା ଯୋଗାଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ OSRTC ଲୋକଙ୍କୁ ସେବା ଯୋଗାଇବା ଆରମ୍ଭ କଲା। କିନ୍ତୁ ସେତେବେଳେ ଯେତିକି ବସ୍ ସଂଖ୍ୟା ଥିଲା, ଦିନକୁ ଦିନ ତାହା କାହିଁକି କମିବାରେ ଲାଗିଛି? କାହିଁକି ବସ୍ ସଂଖ୍ୟା ବୃଦ୍ଧି ହୋଇପାରୁନି, ଯାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି? ସରକାରୀ ବସ୍ର ଦୁର୍ଘଟଣା ହାର ଖୁବ୍ କମ୍। ଯେତେବେଳେ ଘରୋଇ ବସ୍ କର୍ମଚାରୀ ବା ମାଲିକମାନେ ଧାରଣାକୁ ଓହ୍ଲାନ୍ତି, ଯାତ୍ରୀ ସେବା ବନ୍ଦ ହୁଏ, ସେତେବେଳେ ସରକାରୀ ବସ୍ ହିଁ ଭରସା। ସବୁ ସମୟରେ ସରକାରୀ ବସ୍ରେ ସିଟ୍ ଖାଲି ନଥାଏ। ସରକାରୀ ବସ୍ରେ ଯେଉଁ ସୁରକ୍ଷା ଥାଏ, ତାହା ବେସରକାରୀ ବସ୍ ତୁଳନାରେ କାହିଁ କେତେ ଅଧିକ। ହେଲେ ଦୁଃଖର କଥା, ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଏହି ବସ୍ର ସଂଖ୍ୟା ବୃଦ୍ଧି ନ ପାଇ ବରଂ କମି ଚାଲିଛି। ଓଡ଼ିଶାରେ ପଞ୍ଜୀକୃତ ଘରୋଇ ବସ୍ ସଂଖ୍ୟା 17,000। ତା ଛଡ଼ା ଟ୍ରେକର, ମିନି ବସ୍ରେ ଯାତ୍ରୀ ପରିବହନ କରୁଥିବା ଯାନ ସଂଖ୍ୟା ପାଖାପାଖି 10,000। କିନ୍ତୁ କମ୍ ସଂଖ୍ୟକ ସରକାରୀ ବସ୍ ପାଇଁ ସମାଧାନର ରାସ୍ତା ସ୍ୱରୂପ ଘରୋଇ ବସ୍ ମାଲିକଙ୍କ ଦାବିକୁ ପୂରଣ କରିବାକୁ ସରକାର ବାଧ୍ୟ ହୁଅନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ବେଟର ନା ପ୍ରାଇଭେଟ୍ ବସ୍?
Both are equal.
କିନ୍ତୁ ପ୍ରାଇଭେଟ୍ ବସ୍ ବଢ଼ୁଛି, ଗଭର୍ଣ୍ଣମେଣ୍ଟ ସଂଖ୍ୟା କାହିଁ କମୁଛି?
Government is incapable. That's why private bus is increasing.
Government bus ଚାଲୁଥିଲା, ଏବେ ସେତିକି ବି ନାହିଁ, ଲିଜ୍ ଦିଆଯାଉଛି, ଗୋଟେ କମିଯାଉଛି, ବନ୍ଦ ହେଲେ ତିଆରି ହେଉନି।
Due to inefficiency of staff.
1200 bus ଚାଲୁଥିଲା। ବ୍ରହ୍ମପୁର ଥିଲା ହେଡ଼କ୍ୱାର୍ଟର, ଓଲ୍ଡ ଟାଉନ୍ ଥିଲା ଆମର ଏ ଭୁବନେଶ୍ୱର ଜୋନ୍ର ହେଡ଼କ୍ୱାର୍ଟର। ଲୋକ ଅପେକ୍ଷା କରି ବସିଥିବେ, ORT bus ଆସିବ। ବଡ଼ ଦୁଃଖର ବିଷୟ, ଏଇଟା ସାରା ରାଜ୍ୟରେ ଚାଲିଛି ମାତ୍ର 750 ବସ୍। ଯେଉଁ 800 900 ବସ୍ ସରକାର ବସ୍, ସେଥିରୁ ଅଧା ଗ୍ୟାରେଜରେ ପଡ଼ିଛି, ଖରାପ ହେଇଛି।
ଘରୋଇ ବସ୍ କ୍ଷେତ୍ରରେ ଯେତିକି ଦାୟିତ୍ୱ ନିଆଯାଏ ଗୋଟିଏ ବସ୍ର, ଏଠି କର୍ମଚାରୀଙ୍କ ଉପରେ ତାଠାରୁ ଅଧିକ ଦାୟିତ୍ୱ ବହନ କରିବାକୁ ପଡ଼େ। କିନ୍ତୁ ତା ପରିବର୍ତ୍ତେ ଏହି ସେବା ଆଜି କେଉଁଠି ଠପ୍ ହେବାକୁ ଯାଉଛି, ଏହି ସେବା ଆଜି ପ୍ରଭାବିତ ହେବାକୁ ଯାଉଛି, କାରଣ ଅଧିକାଂଶ ବସ୍ର ଏବେ ସ୍ଥିତି ଖରାପ ଆଡ଼କୁ ଗତି କରୁଛି। କର୍ଣ୍ଣାଟକରେ 8000 ସରକାରୀ ବସ୍ ଗଡ଼େ, ଦିଲ୍ଲୀରେ ସଂଖ୍ୟା 12,000, କିନ୍ତୁ ଓଡ଼ିଶାରେ ମାତ୍ର 447। ରାଜ୍ୟରେ 1948ରେ ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆରମ୍ଭ ହେଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ ସର୍ଭିସ STS। 1950ରେ କେନ୍ଦ୍ରୀୟ ରୋଡ୍ ଟ୍ରାନ୍ସପୋର୍ଟ ଅଧିନିୟମ 1950 ଅନୁଯାୟୀ ଗଠନ ହେଲା ଓଡ଼ିଶା ରାଜ୍ୟ ପରିବହନ ORT। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହା ସେବା ଯୋଗାଇ ଆସିଥିଲା। ଉପାନ୍ତ ଓ ମାଳ ଅଞ୍ଚଳରେ ORT bus ହିଁ ଯାତାୟାତର ଏକମାତ୍ର ଭରସାଯୋଗ୍ୟ ମାଧ୍ୟମ। କିନ୍ତୁ 1967ରେ ତତ୍କାଳୀନ ସରକାର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନେଇ ନୂଆ ବିଲ୍ ପାରିତ କଲେ ଓ ସେହି ନିୟମ ଅନୁସାରେ 1974ରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ସର୍ଭିସ STS ଏବଂ 1990ରେ ଓ ଓଡ଼ିଶା ରାଜ୍ୟ ପରିବହନ ORTର ବିଲୟ ହୋଇଗଲା। ସରକାରଙ୍କ ଅଧୀନକୁ ସିନା ଆସିଗଲା, ହେଲେ ଦୁର୍ବଳ ପରିଚାଳନା ଯୋଗୁଁ ସ୍ଥିତି ବିଗିଡ଼ି ଚାଲିଲା।
ଆମେ ପରା ଯେଉଁମାନେ କର୍ମଚାରୀ ରହିଲୁ ଆଗ ଖାଇଗଲୁ, ଯେଉଁମାନେ ଓଭର ଲେବୁଲରେ ରହିଲେ ବସ୍ କିଣାଠୁ ପରସେଣ୍ଟେଜ ଆରମ୍ଭ ହେଲା, ବସ୍ ଆସିଲାଠୁ ପରସେଣ୍ଟେଜ ଆରମ୍ଭ ହେଲା। ଯେତେ ଅର୍ଡ଼ିନାରୀ ଇଞ୍ଜିନ୍ ଗାଡ଼ି ମଧ୍ୟ ଆମେ କିଣିପାରିବୁ, କାରଣ ପରସେଣ୍ଟେଜ ଦେଇ ଗାଡ଼ି ଆଣିଲୁ ଏବଂ ଆମ ଇଚ୍ଛା ଅନୁସାରେ ଆମେ ରୁଟ୍ରେ ଇଚ୍ଛା ହେଲେ ଯିବୁ, ନହେଲେ ଯିବୁନି। କଣ୍ଡକ୍ଟର ଖାଇଲା, ଯେ ଡ୍ରାଇଭର ଖାଇଲା, ସମସ୍ତେ ଖାଇଲା, ଆମେ ତ ଖାଇବା ହେଲା ମେନ୍ ଉଦ୍ଦେଶ୍ୟ। ଆଉ ବସ୍ ତିନିଟା ହେବ କେମିତି?
OSRTC ଲୋକଙ୍କୁ ଯେତେବେଳେ ସେବା ଯୋଗାଇବା ଆରମ୍ଭ କଲା, ସେତେବେଳେ ଅନେକ ଲାଭ ଦେଉଥିଲା ଏ ସଂସ୍ଥା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଧୀମା ପଡ଼ିଲା, ବାରମ୍ବାର କ୍ଷତି ହିଁ ଦେଖାଦେଲା। ସେଇଥିପାଇଁ ବାଧ୍ୟ ହୋଇ ଅନେକ କର୍ମଚାରୀ ସେମାନଙ୍କ ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଏଇ କିଛି ବର୍ଷ ହେଲା ପୁଣି ଥରେ OSRTC ରାଜ୍ୟ ସରକାରଙ୍କୁ ଲାଭ ଦେଇ ଚାଲିଛି, କିନ୍ତୁ ତା ବଦଳରେ ପରିବହନ ନିଗମର ଭାଗ୍ୟ ବଦଳୁନି। ସମୁଦାୟ 23 ୟୁନିଟ୍ 230 ରୁଟ୍ରେ ଗାଡ଼ି ଚଳାଚଳ କରେ। ବ୍ରହ୍ମପୁର, ଭଞ୍ଜନଗର, ଅନୁଗୁଳ, ଭୁବନେଶ୍ୱର, କେଉଁଝର, କଟକ, ବରଗଡ଼, ପଦ୍ମପୁର, ବଲାଙ୍ଗୀର, ସମ୍ବଲପୁର, ଜୟପୁର, ଭବାନୀପାଟଣା, ରାଉରକେଲା ଭଳି 18ଟି ୟୁନିଟ୍ରେ ନିଜସ୍ୱ କାର୍ଯ୍ୟାଳୟ ଅଛି। କିନ୍ତୁ ଅନେକ ବର୍ଷ ତଳୁ ବିଜୟନଗରମ ଏକ ବୃହତ୍ ପେଣ୍ଠସ୍ଥଳୀ ଭାବେ ପରିଚୟ ପାଇଥିଲେ ସୁଦ୍ଧା ବିଜୟନଗରମ ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ପାରଳାଖେମୁଣ୍ଡି ଭଳି 6ଟି ସହରରେ OSRTCର ନିଜସ୍ୱ କାର୍ଯ୍ୟାଳୟ ନାହିଁ। କେଉଁ ବସ୍ରେ ଯାତ୍ରା କରନ୍ତି ଆପଣ ସବୁବେଳେ?
ମୁଁ ପ୍ରାୟ ଯାଏ ସିନାପାଲି ବସ୍ରେ।
ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍?
ପୁରା ଗଭର୍ଣ୍ଣମେଣ୍ଟ।
କାହିଁ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଆନ୍ତି?
ଗଭର୍ଣ୍ଣମେଣ୍ଟ ବସ୍ରେ ତାଙ୍କର ସବୁ ସ୍ପିଡ଼ ମେଣ୍ଟେନ୍ କରନ୍ତି, ଠିକ୍ ଟାଇମ୍ରେ ପହଞ୍ଚାନ୍ତି, କଷ୍ଟମରକୁ ଭଲ ସର୍ଭିସ୍ ଦିଅନ୍ତି, ସେଇଥିପାଇଁ ଯାଏ। ଆଉ ଆଜି ଆଗ ଗଭର୍ଣ୍ଣମେଣ୍ଟ ଭଳିଆ ଏବେ ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପ୍ କଲାଣି।
ବସ୍ ବଢ଼ିବା ଦରକାର।
ଆହୁରି ବଢ଼ିଲେ ବି ଭଲ ହେବ। ଏବେ ଡେ ବସ୍ ଗୁଡ଼ାକ ଯାଉନଥିଲା, ଏବେ ଡେ ବସ୍ ଗୁଡ଼ାକ ବି ଚାଲିଲାଣି। ଏବେ ଆମର ସୋନପୁରରେ ସୁନ୍ଦରଗଡ଼ ବସ୍ ଗୋଟେ ଆସିଲାଣି, ପଦମପୁର ଗୋଟେ ବସ୍ ଆସିଲାଣି।
ପ୍ରାଇଭେଟ୍ରେ ଗଲେ କ'ଣ ଅସୁବିଧା?
ପ୍ରାଇଭେଟ୍ରେ ସେମାନେ ରାତି 11ଟା ଛାଡ଼ୁଛନ୍ତି, ଆଉ 5ଟା ବେଳକୁ ପହଞ୍ଚେଇ ଯାଉଛି।
ସର୍ଭିସ୍ ଭଲ କେଉଁଟାରେ?
ଗଭର୍ଣ୍ଣମେଣ୍ଟ ବେଶୀ ଭଲ ସର୍ଭିସ୍।
ମୋର ଗଭର୍ଣ୍ଣମେଣ୍ଟ ବସ୍ ପସନ୍ଦ।
ଯାଆନ୍ତି ସବୁବେଳେ?
ହଁ, ଯାଅ, ସବୁବେଳେ ଯାଏ।
ସର୍ଭିସ୍ କେମିତି?
ଭଲ ଅଛି। Compare to private bus, government bus ଭଲ ଅଛି।
କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ସଂଖ୍ୟା କମ୍, ପ୍ରାଇଭେଟ୍ ସଂଖ୍ୟା ବସ୍ ଅଧିକ।
ହଁ, ଏଇଟା ତ ବାସ୍ତବିକ କଥା। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଗୁଡ଼ାକ ରହୁଛି, ପ୍ରାଇଭେଟ୍ ସହିତ ପ୍ରାୟ ମେଳ ଖାଉଛି, ଆଉ ଏତେ ପ୍ରୋବ୍ଲେମ୍ ବି ହେଉନି ଆମର ଯିବାକୁ। ଏତିକି କ'ଣ ଲଙ୍ଗ୍ ଟିକେ ଲାଗୁଛି ଟାଇମ୍, ଯେଉଁଠି ପ୍ରାଇଭେଟ୍ ବସ୍ ଆମର 8 ଘଣ୍ଟା 6 ଘଣ୍ଟା ନେଉଛି, ଏଠି ଗଭର୍ଣ୍ଣମେଣ୍ଟ ବସ୍ 8 ଘଣ୍ଟା ନେଉଛି, କିନ୍ତୁ ସର୍ଭିସେସ୍ ପ୍ରାୟ ସମାନ।
ଏ ମଧ୍ୟରେ ବସ୍ର ରଙ୍ଗ ପରିବର୍ତ୍ତନ କରିଛନ୍ତି ସରକାର, କିନ୍ତୁ ଆଉ କିଛି ପରିବର୍ତ୍ତନ ଦେଖିବାକୁ ମିଳୁନି। ଏହି ବସ୍ ଉପରେ ଅନେକ ଯାତ୍ରୀ ନିର୍ଭର କରିଥାନ୍ତି ଏଇଥିପାଇଁ ଯେ ସରକାରୀ ସ୍ତରରେ ଏହି ବସ୍ରେ କୌଣସି ବିଶେଷ ଅସୁବିଧା ହୋଇନଥାଏ ଯାତ୍ରା କରିବା ବେଳେ। ଘରୋଇ ବସ୍କୁ ତାଳ ଦେଇ 3-2 ସିଟେଡ୍ରେ ପରିବର୍ତ୍ତନ ଅଣାଗଲା। ହେଲେ ନଜର ପକାନ୍ତୁ ରାଜ୍ୟରେ ରହିଥିବା ସରକାରୀ ବସ୍ ସଂଖ୍ୟା ଉପରେ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅଧୀନରେ ଥିବା ବସ୍ ସଂଖ୍ୟା 447। 404ଟି ବସ୍ ଚାଲୁଥିବା ବେଳେ 43ଟି ବସ୍ ମରାମତି ନିମନ୍ତେ ଦୀର୍ଘଦିନ ହେଲା ଗ୍ୟାରେଜରେ ପଡ଼ିଛି, ଅର୍ଥାତ୍ ବନ୍ଦ ଅଛି ସେବା। ଚାଲୁଥିବା ବସ୍ ସଂଖ୍ୟା ମଧ୍ୟରୁ 64ଟି ଏସି ଡିଲକ୍ସ ବସ୍ ରହିଥିବା ବେଳେ ନନ୍ ଏସି ବସ୍ ସଂଖ୍ୟା 129। ଷ୍ଟାଣ୍ଡାର୍ଡ ଫିକ୍ସଡ ସିଟେଡ୍ ବସ୍ 111ଟି ଚାଲୁଥିବା ବେଳେ 139ଟି LCV bus ରହିଛି।
ପ୍ରକୃତରେ ଗଭର୍ଣ୍ଣମେଣ୍ଟ ବସ୍ର ବର୍ତ୍ତମାନ ଯାହା ପରିସ୍ଥିତିରେ କମ୍ୟୁନିକେସନ୍ ଅଛି, it is better than private bus. କାରଣ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିଲା, ଗାଡ଼ି ମଟର ସଂଖ୍ୟା ବଢ଼ିଲା, ଲୋକମାନଙ୍କୁ ଯେଉଁ ସେବା ଦେଉଛନ୍ତି ସେଇଟା ମୁଁ 3 ବର୍ଷ ହେଲା ଏଇ ଷ୍ଟାଣ୍ଡରେ ଦେଖୁଛି, ତେଣୁ I feel better.
Security safety କୋଉଠି?
ସେଫ୍ଟି ଗଭର୍ଣ୍ଣମେଣ୍ଟ ବସ୍ 100%, ସେଥିରେ 60%। ପ୍ରାଇଭେଟ୍ ସଂଖ୍ୟା ବଢ଼ୁଛି, କାରଣ ପ୍ରାଇଭେଟ୍ ମାଲିକମାନଙ୍କ ପାଖରେ ବହୁତ ପଇସା ଅଛି ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ଫଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ସେଟାକୁ ଡିସେଣ୍ଟ୍ରାଲାଇଜ୍ କରୁଛି। କମ୍ୟୁନିକେସନ୍ ପାଇଁ ଯେତିକି ପଡ଼ୁଛି ସେତିକିରେ ହିଁ ସେ ଡେଭଲପ୍ କରୁଛି। ତେଣୁ ଗ୍ରୋନଅପ୍ଟା ତାର ସ୍ଲୋ ହେଉଛି, ବଟ୍ ବେଟର୍ ହେଉଛି। କିନ୍ତୁ ପ୍ରାଇଭେଟ୍ରେ ଗ୍ରୋନଅପ୍ ହାଇ ହେଉଛି, କିନ୍ତୁ ବେଟର୍ ଟ୍ରିଟମେଣ୍ଟ ନାହିଁ।
ପ୍ରାୟ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ଠିକ୍ଠାକ୍ ହେଇଗଲାଣି। ବର୍ତ୍ତମାନ ବହୁତ ଡେଭଲପମେଣ୍ଟ କଲାଣି ଆମର ବସ୍ ସବୁ। ନୂଆ ନୂଆ ବସ୍ ବି ପ୍ଲାନିଂ ହେଲାଣି। ମାନେ ନେକ୍ସଟ 2 ମନ୍ଥ ପରେ ବି ଆଉ ନୂଆ ବସ୍ 200 ଖଣ୍ଡ ପ୍ଲସ୍ ଆସିବାର ପ୍ଲାନିଂ ଅଛି। କ'ଣ ହେଉଛି ପ୍ରୋବ୍ଲେମ୍ ନା, ପ୍ରାଇଭେଟ୍ ବାଲା ମାନେ ଆମ ଯାତ୍ରୀମାନଙ୍କୁ ନେଇଯାଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟର ଅନଲାଇନ୍ ସିଷ୍ଟମ୍, ସବୁ ସିଷ୍ଟମ୍ ଥାଇକି ବି ଯାତ୍ରୀମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି।
ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ଯଦି କିଛି ଠିକ୍ ଚାଲିନି ବୋଲି ମନେ ହୁଏ, ତାହେଲେ ଉଚିତ ପରିଚାଳନା ବ୍ୟବସ୍ଥା ତ୍ୱରାନ୍ୱିତ କରିବାକୁ ନେଇ ଏବଂ ଏହାର କ୍ରମାଗତ ଭାବେ ଅବହେଳା ପ୍ରଦର୍ଶନକୁ ନେଇ। ସ୍ୱଳ୍ପ ଖର୍ଚ୍ଚରେ ପରିଚାଳନା ପାଇଁ ପୁରସ୍କୃତ ହୋଇଥିବା ଏହି ସଂସ୍ଥାର ବସ୍ ସଂଖ୍ୟାରେ ହ୍ରାସ ଘରୋଇ ବସ୍ ମାଲିକଙ୍କ ପାଇଁ ସୁଯୋଗ ତିଆରି କରେ। ତେଣୁ ଏ ସଂଖ୍ୟା ବୃଦ୍ଧି କରି ସରକାରୀ ବସ୍ ସେବାର ଚିତ୍ର ବଦଳାଇବାକୁ 75ଟି ଭଲଭୋ ଓ ସ୍କାନିଆ ବସ୍ ଆସିବା ନେଇ 2016ରେ ସରକାରଙ୍କ ପକ୍ଷରୁ ଘୋଷଣା ହେଲା। ପୁନରୁଦ୍ଧାର ନିଷ୍ପତ୍ତି ଅନୁସାରେ ଓଏସ୍ଆର୍ଟିସିର 5ଟି ଅନୁଗୁଳ, କେନ୍ଦୁଝର, କଟକ, ଜୟପୁର ଓ ଭବାନୀପାଟଣା ବସ୍ଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ କରାଯିବ ବୋଲି କୁହାଯାଇଥିଲା। ଅର୍ଥ ମଧ୍ୟ ମଞ୍ଜୁର ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାହା ପୂରା କାର୍ଯ୍ୟକାରୀ ହୋଇପାରିନି। ଆସିଛି ମାତ୍ର 5ଟି ବସ୍।
ପ୍ରାଇଭେଟ ଲୋକ ଯେଉଁଟା ଆଣୁଛି, ଗୋଟେ ଭଲ ବସ୍ ନିଜେ କିଣିକି ଆଣୁଛି, ଚଏସ୍ କରି ଆଣୁଛି, ଭଲ ରୁଟ୍ରେ ନେଉଛି, କଣ୍ଡକ୍ଟରକୁ ଜଗୁଛି, କ୍ଲିନରକୁ ଜଗୁଛି, ଡ୍ରାଇଭରକୁ ଜଗୁଛି, ଠିକ୍ ଭାବେ ସେ କଣ୍ଟ୍ରୋଲ କରୁଛି, ମ୍ୟାନେଜମେଣ୍ଟଟା ହାତକୁ ନେଇଛି। ତେଣୁ ସେ ତିନିଟା ବସ୍ କରୁଛି। ଆମର ତ ସରକାର କା ମାଲ ଦରିଆ ମେ ଡାଲ, ଏଇ କ୍ୟାରେକ୍ଟର ରହିଯାଇଛି ମନ ଭିତରେ। ଆଉ
ମ୍ୟାକ୍ସିମମ୍ ଜୋନ୍, ଆମର ଯେତିକି ଜୋନ୍ ଅଛି ତା ଭିତରୁ ପ୍ରାୟ 4ଟା 5ଟା ଛାଡ଼ିଦେଲେ ବାକି ସବୁ କ୍ଷତିରେ ଚାଲୁଛି। ଗଭର୍ଣ୍ଣମେଣ୍ଟ ଏବେ ପାଖାପାଖି 74 କୋଟି ଟଙ୍କା ଏବେ ଭରଣା କଲେ କ୍ୟାବିନେଟ୍ରେ ଆଣିକିରି ପାସ୍ କରିକିରି OSRTC ପାଇଁ। ନୋ ଡାଉଟ୍ ସରକାରୀ ସଂସ୍ଥା, ଆମେ ତ ବିଭିନ୍ନ ମ୍ୟାକ୍ସିମମ୍ ଇନ୍ଆକ୍ସେସିବୁଲ୍ ଏରିଆ, ଅନେକ କନେକ୍ଟିଭ ଯେଉଁଗୁଡ଼ାକ ଥିବ ସେଗୁଡ଼ାକୁ ବେଶୀ ଗୁରୁତ୍ୱ ଦିଆହେଉଛି। ମାଓ ଆଫେକ୍ଟେଡ଼ ଏରିଆମାନଙ୍କୁ ଅଧିକ ଗୁରୁତ୍ୱ ଦିଆହେଉଛି। ତେଣୁ କମିବ, କିନ୍ତୁ ଏତେ ଅନ୍ତତଃ ପକ୍ଷେ ଟିକେ ଯଦି ନୋ ଲସ୍ ନୋ ପ୍ରଫିଟ୍ ଏମିତି ଇଏରେ ଚାଲିଲେ ମଧ୍ୟ ହେଇପାରିବ। ତା ସତ୍ତ୍ୱେ ମଧ୍ୟ ସରକାର ତ ବିଚାର କରୁଛନ୍ତି ଯେ ତାକୁ ଅଧିକା ଆଗାମୀ ଦିନରେ ପୁଣି ବସ୍ ଫସ୍ କିଣିକିରି ତାକୁ କେମିତି। କିନ୍ତୁ ଆମେ ଏବେ ତର୍ଜମା ଗୋଟେ ଚଲେଇଛୁ ଯେ କେତେଟା କାରଣରୁ ଆମେ କ୍ଷତି ହେଉଛି ସରକାରୀ ବସ୍ ଯେଉଁ OSRTC। ତେଣୁ ଆମେ ତର୍ଜମା କରୁଛୁ। ନୂଆ CMD ଏବେ ଜଏନ୍ କରିଛନ୍ତି।
ପରିବହନ ବିଭାଗ ଦ୍ୱାରା 4-5 ପ୍ରକାରର ବସ୍ ଏଭଳି ପରିଚାଳିତ ହୋଇଥାଏ ଏବଂ ଇଏ ହେଉଛି ଏସି ଡିଲକ୍ସ ବସ୍। ବେସରକାରୀ ସ୍ତରରେ ଏଭଳି ବସ୍ର ସଂଖ୍ୟା ଅଧିକ, କିନ୍ତୁ ସରକାରୀ ସ୍ତରରେ ଏହି ବସ୍ର ସଂଖ୍ୟା ଅନେକାଂଶରେ କମ୍। କିଛିଟା ହାତଗଣତି ବସ୍ ହିଁ ଚାଲେ। ଯେତେବେଳେ କି ଯାତ୍ରୀମାନେ ଆରାମଦାୟକ ଯାତ୍ରା ଖୋଜନ୍ତି, ସେତେବେଳେ ଏହି ବସ୍କୁ ବାଛନ୍ତି। ଏଭଳି ସେବା ମିଳେନି, ଯେଉଁଥିପାଇଁ କି ଯାତ୍ରୀ ଅନ୍ୟ କିଛି ବସ୍କୁ ବାଛି ନିଅନ୍ତି। ଏବେ ନଜର ପକାନ୍ତୁ ଆୟର ଉତ୍ସ ଉପରେ। ବସ୍ ଯାତ୍ରୀଙ୍କଠାରୁ ଆଦାୟ ହେଉଥିବା ଭଡ଼ା, ଦିଆଯାଇଥିବା ଦୋକାନ ଗୃହ ବାବଦରେ ମାସିକ ଭଡ଼ା ଓ ପାର୍କିଂ ଫି। ହେଲେ ଭିତ୍ତିଭୂମିର ଅବସ୍ଥା ଦେଖନ୍ତୁ, ଯାହା କିଛି ପୂର୍ବରୁ ହିଁ ନିର୍ମାଣ ହୋଇଛି ସେତିକି। ରାଜଧାନୀର ନୂଆ ବସ୍ଷ୍ଟାଣ୍ଡ ତିଆରି ହେବା ଚର୍ଚ୍ଚା ତ କେବେଠୁ ଥମିଲାଣି। ଜାମ୍ ପାଇଁ ଯାତ୍ରୀ ସିନା ହନ୍ତସନ୍ତ ହୁଅନ୍ତି, କିନ୍ତୁ ପଛ ପାଖର ଅଞ୍ଚଳ ଖୋଲାମେଲା ପଡ଼ିଥିଲେ ବି ବରମୁଣ୍ଡା ଡିଟିଏମ୍ ଚୁପ୍। ଭୁବନେଶ୍ୱର ଗ୍ୟାରେଜ ଛକ ଭାବେ ନାମିତ ହୋଇଥିବା ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ପୂର୍ବରୁ ବଡ଼ ଗ୍ୟାରେଜ ଥିଲା। ସେହିପରି ମାଷ୍ଟର କ୍ୟାଣ୍ଟିନ୍ ପାର୍ଶ୍ୱରେ ଥିବା OSRTC garage ବନ୍ଦ ହେବା ପରେ ତାକୁ ଲିଜ୍ ସୂତ୍ରରେ ନେଇ ଘରୋଇ ସଂସ୍ଥା ଜବରଦଖଲ ମୁକ୍ତ କରି ମଲ୍ ଠିଆ କରାଇଛି।
ନା, ORTC ଆପଣ ଆମଠୁ ଭଡ଼ା ନେଉଛି, ପ୍ରତି 4 ବର୍ଷେ 20% ନେଉଛନ୍ତି। ବସ୍ରୁ 1% ନେଇପାରୁନି। ଆଜିକି 20 ବର୍ଷ ହେଲା ବସ୍ରୁ ନେଇପାରୁନି। ବସ୍ ମାଲିକମାନେ ଜୋର ଜବରଦସ୍ତି ଗୋଟେ ଘର କଲେ, ତାଙ୍କଠୁ ଭଡ଼ା ନେଇପାରୁନି ORTC। ସେ ବି ତାଙ୍କର ଯୁକ୍ତିଯୁକ୍ତର ନାହିଁ, ଆମେ କହିପାରିବୁନୁ। ମନେକର ମୋଠୁ ନେଲେ 1250 ଟଙ୍କା, ବସ୍ ମାଲିକ ଗୋଟେ ଦେଇଛ ଘର ଭଡ଼ା, ତାଙ୍କଠୁ କାହିଁ ପଇସା ନେଇପାରୁନାହାନ୍ତି?
ସରକାରୀ ବସ୍କୁ ଉଦ୍ଦେଶ୍ୟମୂଳକ ଭାବରେ କେତେଟା ଜାଗାରେ ଟିକେ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଟାକୁ ଆମେ ନିଶ୍ଚିତ ଭାବରେ ଆଗ ଦୂରେଇବୁ। ମୁଁ ସୁନ୍ଦରଗଡ଼ ଯାଇଥିଲି, ବ୍ୟକ୍ତିଗତ ଭାବରେ ମୁଁ ଦେଖିଛି ପରମିଟ୍ ନ ପାଇ 3 ମାସ ହେଲା ଗୋଟେ ଗାଡ଼ି, 2ଟା ଗାଡ଼ି ପଡ଼ିଛି, ସେ ଗାଡ଼ି ଚାଲୁନଥିଲା। ମୁଁ ତାକୁ ଟିକେ କୁହାବୁଲା ଧରପଡ଼ କଲା ପରେ 7 ଦିନ ଭିତରେ ସେ ଗାଡ଼ି ଗୁଡ଼ାକ ଚାଲିଲା। ଏମିତି ଟିକେ କେତେଟା ସମସ୍ୟା ରହୁଛି, ଏଥିରେ ଉଦ୍ଦେଶ୍ୟ ଅନ୍ତର୍ନିହିତ। ତେଣୁ ତାକୁ ଆମେ ଆଗ ଦୂରୀକରଣ କରିବୁ। ମୁଁ ସିଏମ୍ଡିଙ୍କ ସାଙ୍ଗରେ ଆଲୋଚନା କରିଛି।
ବେସରକାରୀ ବସ୍ରେ ହିଁ ଭଲ ସୁବିଧା ମିଳେ, ଆରାମଦାୟକ ଯାତ୍ରା ମିଳେ, ତାହା ଭାବିବା ଭୁଲ। ସରକାରୀ ସ୍ତରରେ ଏଭଳି କିଛି ବସ୍ ଆପଣଙ୍କୁ ସେହି ଆରାମଦାୟକ ଯାତ୍ରାର ଆନନ୍ଦ ମଧ୍ୟ ଯୋଗାଇବ। ଏହି ବସ୍ର ଯଦି ଚିତ୍ର ଦେଖିବେ, ଏ ମଧ୍ୟ ଓଏସ୍ଆର୍ଟିସିର ଏସି ଡିଲକ୍ସ ବସ୍। ଆପଣ ଏହି ବସ୍ରେ ଯଦି ଯିବେ, ଆପଣଙ୍କର ଶୀତତାପ ନିୟନ୍ତ୍ରିତ ବସ୍ରେ ଯିବେ। ଏହା ସହିତ ମଧ୍ୟ ପଙ୍ଖାର ମଧ୍ୟ ବ୍ୟବସ୍ଥା ଅଛି, ଲାଇଟ୍ ସାଉଣ୍ଡର ମଧ୍ୟ ବ୍ୟବସ୍ଥା ଅଛି। ଯେତେବେଳେ ଏମିତି କିଛି ଦିଗକୁ ଗୁରୁତ୍ୱ ଦେବେ ସରକାର, ଯାତ୍ରୀମାନେ ସେବା ପାଇବେ ଏବଂ ବିଭାଗ ଲାଭ ପାଇବ। କିନ୍ତୁ ଏହାକୁ ଗୁରୁତ୍ୱ ଦିଆଯିବା ବଦଳରେ ବସ୍ ସଂଖ୍ୟା ହ୍ରାସ ପାଇବା ଦ୍ୱାରା ଯାତ୍ରୀଙ୍କର ସଂଖ୍ୟା କମୁଛି ଧୀରେ ଧୀରେ। କାରଣ ଏହି ପରିବହନ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ଏଭଳି କିଛି ବସ୍ ଆସିବାର ଯାହା ଶୁଣାଯାଉଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆସିପାରିନି। ଗ୍ୟାରେଜରେ ପଡ଼ିଥିବା 43ଟି ବସ୍ ସଜଡ଼ା ହୋଇପାରୁନି। ପୂର୍ବରୁ ବସ୍ର ସ୍ଥିତି ଖରାପ ହେବା ଆରମ୍ଭ ହେଲେ ତାକୁ ଲିଜ୍ ସୂତ୍ରରେ ବେସରକାରୀ ଭାବେ ଦିଆଯାଉଥିଲା, ଆଉ ଯେଉଁଥିରେ ବିଭାଗକୁ ବିଶେଷ କ୍ଷତିର ସାମ୍ନା କରିବାକୁ ପଡ଼ୁନଥିଲା। 70% ପାସେଞ୍ଜର ସିକ୍ୟୁରିଟି ସଂଗ୍ରହ ସହ 20ରୁ ଅଧିକ ବସ୍ ଏବେ ବି ଲିଜ୍ରେ ଚାଲୁଛି। ତଥାପି ଆଉ କିଛି ନୂଆ ବସ୍ ଆଣିବାରେ ସଂସ୍ଥା ଅକ୍ଷମ କାହିଁକି? ମହିଳା କର୍ମଚାରୀଙ୍କୁ ନେବା ଆଣିବା କରୁଥିବା ବସ୍ର ସ୍ଥିତି ଅଧିକାଂଶ ସମୟରେ ଖରାପ ହୋଇଥାଏ।
ଗାଡ଼ି ଯେଉଁ ଦିଆଯାଉଥିଲା ଫ୍ରାଞ୍ଚାଇଜ୍ ବେସିସ୍ରେ, ସେ ଗାଡ଼ିଟାକୁ ଏଇ ନିକଟ ଅତୀତରେ ଫ୍ରାଞ୍ଚାଇଜଟାକୁ ୱିଡ୍ର କରାହେଇକି କର୍ପୋରେସନର କର୍ମଚାରୀମାନେ ଗାଡ଼ି ଚଲାଉଛନ୍ତି। ତେଣୁ ଆଶା କରାଯାଉଛି ଆଗାମୀ ଦିନରେ ଇନକମ୍ ଆସ୍ତେ ଆସ୍ତେ ବଢ଼ିବ।
ନିଗମ ଭିତରେ ଅନେକ ଭିତିରି କଥା ଅଛି, ଯାହା ଆଜି ଯାଏ ସମାଧାନ ଆଡ଼କୁ ଗତି କରିପାରିନି। ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କ ସଂଖ୍ୟା 5986। ଯେଉଁ କର୍ମଚାରୀମାନେ ଦିନରାତି ଏକ କରି ଏହାକୁ ଆଗକୁ ନେଇଥିଲେ, ସେମାନଙ୍କ ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। 90 ଦଶକ ପରେ ରାଜ୍ୟ ପରିବହନ ନିଗମ ବିପର୍ଯ୍ୟୟ ଆଡ଼କୁ ଗତି କରିଚାଲିଲା। କର୍ମଚାରୀମାନଙ୍କୁ ଦରମା ପାଇଁ ଦିନ ଦିନ ଅପେକ୍ଷା କରିବାକୁ ପଡ଼ିଲା। ତେଣୁ ବାଧ୍ୟ ହୋଇ ଚାକିରି କରୁଥିବା 2337 କର୍ମଚାରୀ 2001ରୁ 2003 ମଧ୍ୟରେ ତିନିଟି ବ୍ୟାଚ୍ରେ ଭିଆର୍ଏସ୍ ନେଲେ।
ବର୍ତ୍ତମାନ ଯେଉଁ ସବୁ ଦରମା ଦିଆଯାଉଛି, ଏଇଟା ଓଏସ୍ଆର୍ଟିସିର ରୁଟ୍ରୁ କଲେକ୍ସନ୍ ପଇସାରୁ ଦରମା ଦିଆଯାଉଛି। ଆ ଦେହରେ ସରକାରଙ୍କର କୌଣସି ଅନୁଦାନ ନାହିଁ। ସରକାର ଯେଉଁ ଅନୁଦାନ ଦିଅନ୍ତି ବାର୍ଷିକ, ସେଇଟା ଗାଡ଼ି କିଣିବା ପାଇଁ ଅନୁଦାନ ଦିଅନ୍ତି। ସେଥିରେ ସେଣ୍ଟ୍ରାଲର ରହିଛି 60%, 40% ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତା ଦ୍ୱାରା ଗାଡ଼ି କିଣାଯାଏ। କିନ୍ତୁ ଯେଉଁମାନେ ସବୁ ଷ୍ଟାଫ୍ ଅଛନ୍ତି, ରେଗୁଲାର ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଅଛନ୍ତି ଏବଂ କନସଲଟାନ୍ସିରୁ ବି ଆସିଛନ୍ତି, ସେମାନଙ୍କୁ କର୍ପୋରେସନ୍ ପେମେଣ୍ଟ କରୁଛି।
ଏହି ବସ୍ମାନଙ୍କରେ କାମ କରୁଥିବା କର୍ମଚାରୀଙ୍କର ଦରମା ଅତି କମ୍। ଏହା ବହୁତ କମ୍ ଲୋକ ଜାଣନ୍ତି, କାରଣ ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ହୋଇଥିବା ବେତନ କମିଶନ ହାରଠାରୁ ଏମାନେ ବହୁ ଦୂରରେ। ଓଏସ୍ଆର୍ଟିସି ବୋର୍ଡ ମଞ୍ଜୁରୀ ଦେଇଥିଲେ ମଧ୍ୟ ଏଯାଏଁ ବକେୟା ମିଳିପାରିନି। 17 ନଭେମ୍ବର 2017ରେ ଭିଆର୍ଏସ୍ ନେଇଥିବା କର୍ମଚାରୀଙ୍କ ବକେୟା ପ୍ରଦାନ ପାଇଁ ଓଏସ୍ଆର୍ଟିସି ବୋର୍ଡରେ ପ୍ରସ୍ତାବ ପାରିତ ହେଲା। ପରେ ସ୍ଥିତି ଅନୁଧ୍ୟାନ କରି 16 ଫେବୃଆରୀ 2018ରେ ବକେୟା ଅର୍ଥ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନି।
ପ୍ରତି 3 ମାସରେ ସିଏମ୍ଡି ବଦଳୁନି। ଯେଉଁଗୁଡ଼ା ରିଟାୟାର୍ଡ ପାଖାପାଖି ଆଇପିଏସ୍, ସେଇମାନଙ୍କୁ ରଖାହେଉଛି। 3 ମାସ ପରେ ସେ ବିଦା ହେଉଛନ୍ତି। ଜଣଙ୍କୁ ଦାୟିତ୍ୱ ଦେଲେ ସେ ଯଦି ରେସ୍ପନ୍ସିବଲ୍ ନେବ, ସମୟ ତାକୁ ଦିଆଯିବ, ତାହେଲେ ନୂଆ ବସ୍ ଆଣିବ, ଚଲେଇବ, ଭଲ ରୁଟ୍ରେ ଚଲେଇବ, ଷ୍ଟାଫ୍ କଣ୍ଟ୍ରୋଲ କରିବ, ତାହେଲେ ହେବ। 3-4 ମାସରେ ସିଏମ୍ଡି ବଦଳି ଆଉ ହେବ କ'ଣ? ଯିଏ ଆଇଲା ଖାଇଦେଇକି ଗଲା, ଆଉ କ'ଣ?
ଯେଉଁ ଭିଆର୍ଏସ୍ ନେବେ, ଭିଆର୍ଏସ୍ ନେବା ପାଇଁ ଯାହା ତାର ଅଛି ପ୍ରକ୍ରିୟା, ତା ସାଙ୍ଗକୁ ଯେଉଁ ଆର୍ଥିକ ସହାୟତା ସେମାନେ ଯେଉଁ ପାଇବା କଥା ପାଇବେ, ଯାହା ଅଛି ନୀତି ନିୟମ ସରକାରଙ୍କର ଇଏରେ ତ ପାଇବେ। କିନ୍ତୁ ଏଥିପାଇଁ ବିଳମ୍ବ ହେଇଛି। ମୁଁ ଭାବୁଛି ଫୁଲ୍ ଫ୍ଲେଜ୍ ସିଏମ୍ଡି ଆମର ଏବେ ଜଏନ୍ କଲେଣି। ତେଣୁ ଏସବୁ ଦେଖିବେ ସେ ନିଶ୍ଚିତ ଭାବରେ, ଯେହେତୁ ଫୁଲ୍ ଫ୍ଲେଜ୍ ସିଏମ୍ଡି ଗୋଟେ ଆମର ନଥିଲେ, ଏବେ ତ ବ୍ୟବସ୍ଥା ଭିତରକୁ ନିଶ୍ଚିତ ଭାବରେ ଆସିବ। ଆଉ ଯାହା ଯାହା ଯାହାର ପ୍ରାପ୍ୟ ଅଛି, ଯାହା ଅଛି ସରକାରୀ ନିୟମ ଭିତରେ, ତାକୁ ନିଶ୍ଚିତ ଭାବରେ କରାଯିବ।
ଇଚ୍ଛା ନଥାଇ ମଧ୍ୟ କାମଠୁ ଦୂରେଇ ଥିବା 2337 କର୍ମଚାରୀଙ୍କ ମଧ୍ୟରୁ 1799 ଜଣ କର୍ପୋରେସନ କର୍ମଚାରୀ ଓ 538 ଜଣ ଏସ୍ଟିଏସ୍ କର୍ମଚାରୀ ଚାକିରିରୁ ଭିଆର୍ଏସ୍ ନେଲେ। ନିଜର ପ୍ରାପ୍ୟ ପାଇଁ ଏହି କର୍ମଚାରୀମାନେ କାର୍ଯ୍ୟାଳୟକୁ ବର୍ଷ ବର୍ଷ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, ହେଲେ କେବଳ ନିରାଶା ହିଁ ମିଳିଛି। ଜଣାପଡ଼ିଛି, ପଠାଯାଇଥିବା 1923 ଜଣଙ୍କ କାଗଜପତ୍ର ଏଯାଏଁ ସରକାରୀ ଫିତା ତଳେ ପଡ଼ି ରହିଛି। ବାକି 414 ଜଣଙ୍କ କାଗଜପତ୍ର ପ୍ରସ୍ତୁତି ଆରମ୍ଭ ହୋଇନି। ସେପଟେ 1967 ନିୟମ ଧାରା 19 ଅନୁଯାୟୀ ପରିବହନ ନିଗମ ଇଣ୍ଟରନାଲ ଅଡିଟରର ବ୍ୟବସ୍ଥା ଉଚ୍ଛେଦ ହୋଇ ଆକାଉଣ୍ଟାଣ୍ଟଙ୍କୁ ନିଯୁକ୍ତ କରାଯାଇଛି।
2337 ଜଣ କର୍ମଚାରୀ 2001ରୁ VRS VSSରେ ଅବସର ନେଇଛନ୍ତି, କାରଣ ସେତେବେଳେ ଆର୍ଥିକ ଅବସ୍ଥା ଅତି ଗୁରୁତର ଥିଲା। ଏପରିକି ମାସକୁ 150 ଟଙ୍କା ବି କର୍ମଚାରୀକି ମିଳୁଥିଲା, ଯାହାଫଳରେ କି ବାଧ୍ୟ ହେଇକି କର୍ମଚାରୀମାନେ ଅବସର ନେବା ପାଇଁ ଚେଷ୍ଟା କଲେ ଏବଂ ଅବସର ନେଲେ। ତାଙ୍କ ସଂଖ୍ୟା ହେଉଛି 2337। ତା ଭିତରୁ 1799 ଜଣ ହେଉଛନ୍ତି VRS, 314 ଜଣ ହେଉଛନ୍ତି VSS।
ବିଶେଷ କରି ଉପାନ୍ତ ଅଞ୍ଚଳକୁ ଗଢ଼ୁଥିବା ବସ୍ର ମଧ୍ୟ ଆଜି ସ୍ଥିତି ସଙ୍ଗୀନ। ଅନେକ ବସ୍ ସଂଖ୍ୟା ହ୍ରାସ ପାଇ ଚାଲିଛି। ଘରୋଇ ବସ୍ ସହ ତାଳ ଦେଇ ସେବା ଯୋଗାଇବା ନେଇ ସରକାରୀ ବସ୍ର ଏ ଚର୍ଚ୍ଚା କେବେ ଢେର ହେଉଥିଲା। ସରକାରୀ ବସ୍ରେ ନିଯୁକ୍ତି ପାଇବାକୁ ହେଲେ ଗାଡ଼ି ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଡ୍ରାଇଭରକୁ ଜଣାଥିବା ଆବଶ୍ୟକ। ଯଦି ରାସ୍ତାରେ କିଛି ତ୍ରୁଟି ଦେଖାଦିଏ ତ ବେସରକାରୀ ବସ୍ର କର୍ମଚାରୀ ମାଲିକଙ୍କୁ ଖବର ଦିଅନ୍ତି, କିନ୍ତୁ ସରକାରୀ ବସ୍ର କର୍ମଚାରୀଙ୍କୁ ନିଜେ ସଜାଡ଼ି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଆଣିବାକୁ ନିର୍ଦ୍ଦେଶ ଥାଏ। ସେପଟେ ବସ୍ର କିଛି କ୍ଷତି ଘଟିଲେ, ଡ୍ୟାମେଜ୍ ହେଲେ ଡ୍ୟୁଟି କରୁଥିବା ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଠାରୁ ଆଦାୟ ହୋଇଥାଏ ଅର୍ଥ। ଆପଣଙ୍କର ବସ୍ ଖରାପ ହୁଏ, ସେତେବେଳେ କ'ଣ କରନ୍ତି ଆପଣ?
ବସ୍ ଖରାପ ହେଲେ ଆମେ ହାଇରି ଆମର ଅଥରିଟିକି ଜଣାଉ। ଜଣାଇଲା ପରେ ସିଏ କମ୍ପ୍ଲେନ୍ ଲେଖୁ। ଲେଖିଲା ପରେ ଆପଣ ବସ୍ଟା ରିପେୟାରିଂ ହେଇଯାଏ। ରିପେୟାରିଂ ହେଇକି ଅଟୋମେଟିକ୍ ମାନେ ବସ୍ ନୂଆ ହେଇଯାଏ।
ଯଦି କିଛି ଭାଙ୍ଗେ କି ରିକଭରି ନିଜ ସେ ଡ୍ରାଇଭର କି କଣ୍ଡକ୍ଟରଠୁ ନିଏ?
ହଁ, ଯଦି ଆମ ବାଇ ମିଷ୍ଟେକ୍ ଭୁଲ ବଶତଃ କିଛି ହେଇଗଲା କି କେଉଁଠି ଗ୍ଲାସ୍ ଭାଙ୍ଗିଲା କି କ'ଣ ହେଲା, ଡ୍ରାଇଭର ଉପରେ ରିକଭରି ଅଛି ସିଷ୍ଟମ୍। ଆମର କଣ୍ଡକ୍ଟର ବି ରିକଭରି ଦେବା ସିଷ୍ଟମ୍ ଅଛି। ସବୁ ପ୍ରକାର ମାନେ ସାଲାରୀ ଦେଖିଲା ଆସିକି ରିକଭରିଟା ଟିକେ ଅଧିକା ହେଇଯାଉଛି। ସାଲାରୀ ବି ଆମମାନଙ୍କର ଟିକେ କମ୍ ଅଛି। ଆମର 6 ପେ ବର୍ତ୍ତମାନ ଲାଗି ହେଇଛି, ତଥାପି 6 ପେ ବି ଆମର ପାଇନୁ।
ସେତେବେଳେ OSRTC ଅବସ୍ଥା, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ଥିଲା ପ୍ରଶାସନିକ କାରଣରୁ, ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଏବଂ ଷ୍ଟାଫ୍ମାନଙ୍କର ଇନ୍ଆକ୍ଟିଭନେସ୍ ଯୋଗୁଁ, ଯାହାଫଳରେ କି କର୍ମଚାରୀମାନେ ଠିକ୍ ଭାବରେ କଲେକ୍ସନ୍ କରିବାରେ ମନୋଯୋଗ ଦେଉନଥିଲେ, ଯାହାଫଳରେ କି ରୁଟ୍ ଇନକମ୍ ଗୁଡ଼ାକ, ଯେଉଁ ଗାଡ଼ି ଚାଲୁଛି ସେ ଗାଡ଼ିର ଇନକମ୍ ଠିକ୍ ଭାବରେ ଆସିପାରୁନଥିଲା। ଏବଂ ସେତେବେଳେ ଛପା ଟିକଟ ଗୁଡ଼ାକ ପ୍ରବର୍ତ୍ତନ ଥିଲା। ଛପା ଟିକଟରେ ଅଧିକାଂଶ ରୁଟ୍ରେ ଠିକ୍ ଭାବରେ ଯେଉଁମାନେ କଣ୍ଡକ୍ଟର ଯାଉଥିଲେ ସେମାନେ ଠିକ୍ ଭାବରେ ଟିକଟ କାଟୁନଥିଲେ ଏବଂ ତା ଦେହରେ ମଧ୍ୟ କିଛି ଖିଲାପ ଥିଲା, ଯାହାଫଳରେ କି ଇନକମ୍ କଟୁଥିଲା ଏବଂ ଯେଉଁମାନେ ସେ ଗାଡ଼ିକି ଚେକ୍ କରୁଥିଲେ ସେମାନେ ମଧ୍ୟ ଠିକ୍ ଭାବରେ ଦୃଷ୍ଟି ଦେଉନଥିଲେ, ଯାହାଫଳରେ ଇନକମ୍ ଡାଉନ୍ ହେଇଗଲା ଏବଂ କର୍ମଚାରୀମାନେ ଦରମା ପାଇବାକୁ ସକ୍ଷମ ହେଲେନି। ତେଣୁ ବାଧ୍ୟ ହେଇକି VRS VSSରେ ରିଜାଇନ୍ କଲେ।
ଏବେ OSRTC ticket ଅନଲାଇନରେ ଉପଲବ୍ଧ, ତେଣୁ ବାଟମାରଣା ଆଶଙ୍କା ଖୁବ୍ କମ୍। ଲୋକଙ୍କ ମତ, ରାଜଧାନୀରେ ଏକାଧିକ ସରକାରୀ ଟାଉନ୍ ବସ୍ ଯୋଗୁଁ ଯେମିତି ଫାଇଦା ମିଳୁଛି, ସେମିତି OSRTCର ସବୁ ରୁଟ୍ରେ ବସ୍ ଚଳାଚଳ ବ୍ୟାପକ ହେବା ଦରକାର। ଗତ 2004 ମସିହା ପରଠୁ କ୍ରମାଗତ ଭାବେ ରାଜ୍ୟ ପରିବହନ ନିଗମ ଲାଭ କରିଆସୁଛି, କିନ୍ତୁ ସେମିତି ଆଖିଦୃଶିଆ ପଦକ୍ଷେପ ଏହାର ଉନ୍ନତିକୁ ନେଇ ନିଆଯାଇପାରିନି। ଗୋଟିଏ ଘରୋଇ ବସ୍ ମାଲିକ ଗୋଟିଏ ବସ୍ରୁ 10ଟି ବସ୍ କରିବାରେ ସକ୍ଷମ ହୋଇଥାଏ, କିନ୍ତୁ ବହୁ ପୁରୁଣା ଏହି ନିଗମ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ହିଁ ପରିଚାଳିତ ହେଉଛି। ରାଜ୍ୟ ସରକାରଙ୍କ କେବଳ ରାଜସ୍ୱ ଆଦାୟର ଇଏ ଗୋଟିଏ ମାଧ୍ୟମ ନୁହେଁ, ଏହା ରାଜ୍ୟ ସରକାରଙ୍କ ଗୋଡ଼। ତେଣୁ ଏହାକୁ ସେତିକି ପରିମାତ୍ରାରେ ପରିଚାଳନା କରିବା ଜରୁରୀ। ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ କିଛି ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ନମସ୍କାର।